ରାଜ୍ୟର 96 ଲକ୍ଷ ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ନୂଆ ମାଇଲଷ୍ଟୋନ।
ମା କି ବାପା କି ଭଉଣୀ କି ମୋ ସ୍ତ୍ରୀ କି ଯାହା ରୋଗ ହେଉଥିଲେ, ଆମ ଜମି ବା ସୁନା ଗହଣା ବିକ୍ରି କରି ଆମେ ଚିକିତ୍ସିତ ହେଉଥିଲୁ। ଯେହେତୁ ଆଜି ଆମକୁ ସ୍ମାର୍ଟ କାର୍ଡ଼ ମିଳିଛି, ବିନା ପଇସାରେ ଆମେ ଚିକିତ୍ସିତ ହେବୁ। ସେଥିପାଇଁ ବହୁତ ବହୁତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ।
ପଇସା ଦେଇକରି ଆଜ୍ଞା ଔଷଧ କଷା ଘିନିକରି ଖାଉଥିଲୁ। 5 ଟଙ୍କା ମୂଲ କଲେ 10 ଟଙ୍କା ଇଆଡ଼େ ସାରି ଦଉଁ। ଏହା ତ ତାଙ୍କର ଦେଇଛନ୍ ନବୀନ ପଟ୍ଟନାୟକ ଆଜ୍ଞା ଆମକୁ ଯେ ତମେ ଖାଇବ ପିଇବ, ହସ୍ପିଟାଲରେ ରହିବ, ଭଲ ଚିକିତ୍ସା ହେବ ବୋଲିକରି। ଇହାଦେ ଆମକୁ ବହୁତ ଖୁସି ଲାଗିଲା ଆଜ୍ଞା।
ପରିବାରର କୌଣସି ଲୋକକୁ ଯଦି ରୋଗ ହୋଇଯାଏ, ତାହେଲେ ଆମେ ବେଶୀ ଚିନ୍ତା ପଡ଼ିଯାଉ, କିନ୍ତୁ ଏବେ ଆଉ ଚିନ୍ତା ନାହିଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସୁବିଧା କରିଛନ୍ତି। BSKY card ଦ୍ୱାରା ଆମେ ଓଡ଼ିଶାର ଯେକୌଣସି ଡାକ୍ତରଖାନାରେ ଆମେ ଚିକିତ୍ସିତ ହୋଇପାରିବା।
ଲୋକର୍ନୁ ଉଧାର ଧାର ଆନିକରି ଆମେ ଚଲବାର୍ ହଉଥିଲା। କାର୍ଡ଼ ପାଇବାର୍ ଦ୍ୱାରା ଆମର ଯେତେ ଦୁଃଖ ବେମାର ହେଲେ ବିଲ୍ କି ଯାହା ହେଲେ ବି ଆମେ ନିଜେ ବଞ୍ଚେଇ ପାରମୁ ଆର୍ ଅନ୍ୟକେ ବିଲ୍ ବଞ୍ଚେଇ ପାରବାର୍ ଲାଗି ଆମର ତାକତ ବିଲ୍ ରହେବା। ଇଟା ପାଇବାର୍ ଦ୍ୱାରା ଆମକେ ବହୁତ ଉପକୃତ ହେମୁ ଆର୍ ବହୁତ ଲାଭବାନ ବିଲ୍ ହେମୁ।
ମେଡ଼ିକାଲ ଗଲେ ମଧ୍ୟ ବାହୁଡ଼ିକି ଆସୁଥିଲୁ, ରୋଗ ବ୍ୟାଧି ଦେଖେଇ ପାରୁନଥିଲୁ। ଆଜି ଯେଉଁ ସ୍ମାର୍ଟ କାର୍ଡ଼ ଦେଲେ, ବହୁତ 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 ଖୁସି ଅଛୁ।
ଝିଅ ପିଲାମାନଙ୍କର 10 ଲକ୍ଷ ଆଉ ପୁରୁଷମାନଙ୍କର 5 ଲକ୍ଷ ସୁଯୋଗ ଆମକୁ ନବୀନ ବାବୁ କରିଦେଇଛନ୍ତି। ଆଉ ଆମକୁ ଏତେ ଖୁସି ଲାଗୁଛି ଯେ କହିବାକୁ ନାହିଁ।
ପୂର୍ବ ସମୟରେ ଆମେ ଯେତେବେଳେ ମେଡ଼ିକାଲକୁ ଯାଉଥିଲୁ, କେଉଁଠୁ ପଇସା ଆଣିବୁ, ଆର୍ଥିକ ପରିସ୍ଥିତି ଆମକୁ ଚିନ୍ତା ଏତେ ଘାରୁଥିଲା, ଆମେ ବ୍ୟତିବ୍ୟସ୍ତ ହୋଇପଡ଼ୁଥିଲୁ। କିନ୍ତୁ ବର୍ତ୍ତମାନ ସେଇ ଚିନ୍ତାରୁ ଆମେ ମୁକ୍ତ ଅଟୁ। ଆଉ ନବୀନ ପଟ୍ଟନାୟକ ବାବୁ ସେଇ ସମସ୍ତ ଚିନ୍ତାର ଭାର ନେଇଛନ୍ତି, ଆମକୁ ଏଇ ଗୋଟେ ଗୋଟେ କାର୍ଡ଼ ଯୋଗାଇ ଦେଇଛନ୍ତି।
ଭଗବାନ ଭଳି ଆମକୁ ନବୀନ ବାବୁ ଚାହିଁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି ମୁଁ।
ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରହନ୍ତୁ।
ରୋଗ ଫୋଗ ହେଲେ ଆର୍ କାହିଁ ଡରମୁ? ମୁଖ୍ୟମନ୍ତ୍ରୀ ଆମକେ ବହୁତ ସୁବିଧା କଲେ, ଆର୍ କାହିଁ ଡରମୁ?
ସେଥିପାଇଁ ଆମର ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।